ହାଇ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ମୁଁ ଗୋଟେ କଥା ଆପଣମାନଙ୍କୁ କହିବି, ସବସ୍କ୍ରାଇବ୍ କଥା ମୁଁ କହିବି। ଆଉ ସବସ୍କ୍ରାଇବ୍ ତ ଯିଏ ଯେମିତି ହାଇଟ୍ କରିଦେଇଥିଲେ ତ ଠିକ୍ ଥିଲା, ମାନେ ଲୁଚିକିନା ଥିଲା, କେହି କାହା ସବସ୍କ୍ରାଇବ୍ ଜାଣିପାରୁନଥିଲେ। ଏବେ ତ ସମସ୍ତେ ହିଁ ଜାଣିଲେ ଆଉ ସମସ୍ତେ ଜଣା ପଡ଼ିଗଲା କାହାର କେତେ ଅଛି। ମୁଁ ତ ଆଗରୁ ହିଁ କହିଥିଲି, ମୋର ସବସ୍କ୍ରାଇବ୍ ହିଁ ବଢ଼ୁନି, ବହୁତ କମ୍ ଅଛି ମୋର ସବସ୍କ୍ରାଇବ୍। ମୋର ଭିଡ଼ିଓ ବି ସେତିକି ଦେଖୁନାହାନ୍ତି, ଭିଉ ହେଉନି ସେତିକି। ଖାଲି ଯାହା ଜଙ୍ଗଲ ବଣ ବୁଲୁଥିବ ସେଟା ଯାହା ଭିଉ ହେଉଛି, ନହେଲେ ନାହିଁ। ଆଉ ଏଥର ନା ମୁଁ ଭାବିଛି ତମ୍ବୁ ମାରିକିନା ଜଙ୍ଗଲରେ ରହିବି ଯାଇକିନା। ତମ୍ବୁ ମାରିକିନା ଜଙ୍ଗଲରେ ରହିଲେ ଠିକ୍ ଆପଣମାନେ ଦେଖିବେ ଭିଡ଼ିଓ, ମୁଁ କ'ଣ କରୁଛି ଜଙ୍ଗଲ ଭିତରେ, କ'ଣ ନାଇଁ କରୁଛି, ଆପଣମାନେ ଠିକ୍ ଜାଣିପାରିବେ ସେତେବେଳେ। ଜଙ୍ଗଲରେ କେମିତି ସାପ, କେଠି ବାଘ ଭାଲୁ ସବୁ ବାହାରୁଥିବେ, ସେଇଗାକୁ ହେଲେ ଆପଣମାନେ ଠିକ୍ ଭିଡ଼ିଓ ଦେଖିବେ, ନହେଲେ ଦେଖିବେ। ତ ମୁଁ ଭାବୁଛି ସେଇଆ। କାଲି ଏମକୁ ମୁଁ କହୁଥିଲି, ଆଉ ହେଲା ଚାଲ ନା କେଉଁଠି ରହିବା ତମ୍ବୁ ମାରିକି ଜଙ୍ଗଲରେ। ମାନେ କହିଲେ, ମୁଁ ମରତେ ଯିବି ନା କି ସେ ଜଙ୍ଗଲକୁ? ଆଜିକାଲି ବାଘ ଭାଲୁ କେତେ କ'ଣ ବାହାରୁଛି, କେତେ ମାନେ ଜୀବଜନ୍ତୁ ଆସୁଛନ୍ତି, ଆଉ ସେଇଗାକୁ ମୁଇଁ ଯାଇକିନା ସାମ୍ନା କରତେ ଯିବି? ଦରକାର ନାହିଁ ମୋର, ନ ହଉ ତୋର ଭିଉ, ମୋର ଦରକାର ନାହିଁ, ଏମିତି କହିଲେ। ତ ଏମିତି ସବୁ କଥା। ଆଉ ବହୁତ ଦିନ ହେଲାନି ଭିଡ଼ିଓ ବି ପକେଇନି। ଭିଡ଼ିଓ ପକେଇନି ମାନେ ହେଲା ଭିଡ଼ିଓ କରିଛି ତିଆରି କିନା, ଭିଡ଼ିଓ ସୁଟିଂ କରିଛି। ମୁଁ ଘରକୁ ଯାଇଥିଲି ମଝିରେ ନା, ଭିଡ଼ିଓ କରିକି ଆଣିଛି। ଖାଲି ଟିକେ ଅଧା ମୁଁ ଖାଲି ଭିଡ଼ିଓ କରିଛି, ସାଙ୍ଗେ ସାଙ୍ଗେ ମୁଁ ପଳେଇ ଆସିଲି ନା ଘରୁ। ଖାଲି ଟିକେ ଅଧା ଭିଡ଼ିଓ କରିଛି, ଆଉ ସେଇଟା ମୁଁ ଏଡ଼ିଟିଂ କରିନି। ସେଦିନ ଏଡ଼ିଟିଂ କରିବି କହିଲା ବେଳେ ମୋର MB ସରିଯାଇଥିଲା। ଏଡ଼ିଟିଂ କଲାବେଳେ ତ MB ଦରକାର ହୁଏନି, ମାନେ ଭିଡ଼ିଓ ଯେତେବେଳେ ସେଭ୍ କରିବ ସେତେବେଳେ MB ଦରକାର ପଡ଼େନି। ଆଉ ମୁଁ ଅଳସୁଆ ଗୁଣ ଦୋଷରୁ ମୁଁ କରିନି, ଅଳସୁଆ ଲାଗୁଥିଲା ମୋତେ, ସେଥିପାଇଁ ମୁଁ କରିନି। ଏଟା ମୁଁ ଦୁଆରେ ବସି ମୁଁ କଥା ହେଉଛି, ପଟେ ଲାଇଟ୍ଟା ଜୋର ପଡ଼ୁଛି ଆଉ ଲାଇନ୍ ବି ନାହିଁ, ପଳେଇଛି। ଆଉ ସବସ୍କ୍ରାଇବ୍ କଥା ମୁଁ କହିବି ଆପଣମାନଙ୍କୁ। ହଁ, ଆଉ LP ଯେଉଁମାନେ ଆସୁଛନ୍ତି, ଯେଉଁମାନେ LP ଆସୁଛନ୍ତି ନା, ମୁଁ ସମସ୍ତଙ୍କର LPକୁ ଭଉଣୀ ଭାଇ ମାନେ ମୁଁ ଯାଉଛି, ହେଲେ ମୁଁ କମେଣ୍ଟ ଦେଉନି। ଆପଣମାନଙ୍କର LPକୁ ଯାଉଛି, ଦେଖୁଛି, ଅଧଘଣ୍ଟେ ଘଣ୍ଟେ ଦେଖୁଛି, ଦେଖିକିନା ପୁଣି ମୁଁ ଦେଖେ। ମୁଁ ଯେଉଁମାନେ ଦିଅନ୍ତି ନା, ଭଲ ଭଲ କମେଣ୍ଟ ଦେଉଛନ୍ତି, ଭଲ ବଢ଼ିଆ ଲେଖିଆ ଦେଉଛନ୍ତି, ମୁଁ ସେଇଆକୁ ପଢ଼େ, ଦେଖେ, ଶୁଣେ, ହେଲେ ମୁଁ କମେଣ୍ଟ ଦିଏନି। କାହାର କେମିତି କେତେବେଳେ ମୁଁ କେମିତି ବାଇଚାନ୍ସ କାହାର LPରେ ମୁଁ କମେଣ୍ଟ ଦେଉଛି ତ ଦେଉଛି, ନହେଲେ ଦିଏନି। ଆଉ ହେଲା ମୋ ଭିଡ଼ିଓରେ ସବସ୍କ୍ରାଇବ୍ ହେଉଛି, ପୁଣି କଟିଯାଉଛି, ହେଉଛି, କଟିଯାଉଛି, ଏମିତି ହେଉଛି ମୋର। ଜାଣିଛ ନା, ବର୍ଷେ ହେଲାନି ଭିଡ଼ିଓ ପକାଇବାର, ବର୍ଷେ 11-12 ମାସ ହେଇଗଲା, ଏଟା ବର୍ଷେ ହେଇଗଲା, ହେଲେ ବି ମୋର ସବସ୍କ୍ରାଇବ୍ ବଢ଼ିନି କି ଭିଉ ତ ହେଇଗଲାନି ବୋଧେ 40 ପହଞ୍ଚିଯିବ ଏଇ ଭିତରେ, 40 ପାଖାପାଖି ହେବ। ୱାଚ୍ ହେଇନି କି ମାନେ ସବସ୍କ୍ରାଇବ୍ ବି ହେଇନି, ବହୁତ କମ୍ ହେଇଛି ମୋର ଭିଡ଼ିଓରେ। ହେଲେ ବି ମୁଁ ଦୁଃଖ କରିବିନି, କାରଣ ମୁଁ ଚାଲିଥିବି, ମୁଁ ହାର ମାନିବିନି। ତ ଚାଲିଥିବି ଏମିତି, ଭିଡ଼ିଓ ପକାଇବାର ଚାଲିଥିବ ମୋର ଭିଡ଼ିଓ, ମୁଁ ପକାଉଥିବି ଏମିତି, ନ ବଢ଼ୁ ନ ହଉ ସେଇଟା ମୁଁ ମାଇଣ୍ଡ କରିବିନି। ଆଜି ନହେଲେ ତ କାଲି ହେବ। ମୁଁ ଯଦି କଷ୍ଟ ନ କଷ୍ଟ କରିଥିଲେ ହିଁ କୃଷ୍ଣ ମିଳେ, ସେମିତି କଥା ନା। କଷ୍ଟ କରିଥିବି ଯେ, କଷ୍ଟ କରିଥିଲେ ସିନା କଷ୍ଟ ମିଳିବ ମୋତେ। ଆଉ ସେମିତି କଥାଟା ଗୋଟେ ସେମିତି। ଆଉ ଆଜି ମୁଁ ଭିଡ଼ିଓ ପକାଉଛି, MB ସରୁଛି ତ ଭିଡ଼ିଓ ପକାଉଛି। କାଲି ନେଇ ମୁଁ ସକ୍ସେସଫୁଲ୍ ହେବି, ଆଜି ନହେଲେ ବି କାଲି ହେଇପାରିବି କି 5 ବର୍ଷ ପରେ ହେବି, ସେଟା ତ କହିହେବନି ନା ଆଉ କେବେ ହେବ ବୋଲି। ଆଉ ଯେତେଟା ବି ମୁଁ ସବସ୍କ୍ରାଇବ୍ କରିଛି, ଯେଉଁ ଭଉଣୀମାନଙ୍କର ଦେଖୁଛି 8 ମାସ, 6 ମାସ, 7 ମାସ, ତାଙ୍କ ଭିତରେ ମାନେ ସବସ୍କ୍ରାଇବ୍ ବହୁତ ବଢ଼ିଯାଇଛି। ମୋର ସେଟା ଭୁଲ ଥିଲା, ଯେତେବେଳେ ମୁଁ ଭିଡ଼ିଓ ପକାଉଥିଲି ମୁଁ କାହାରି ଭିଡ଼ିଓକୁ ଯାଇକିନା ମୁଁ କମେଣ୍ଟ ଦେଉନଥିଲି ଆଉ କାହାକୁ ମୁଁ ସପୋର୍ଟ ମାଗୁନଥିଲି। ସପୋର୍ଟ ମାଗୁଥିଲେ ବୋଧେ ଆଜି ମୋର ବି ସବସ୍କ୍ରାଇବ୍ ବଢ଼ିଯାଇଥାନ୍ତା। ମୁଁ ସେତେବେଳେ କାହାରିକି ମାଗିନି ସବସ୍କ୍ରାଇବ୍, ମାନେ ସପୋର୍ଟ ମାଗିନଥିଲି। ହେଲେ ମୋର ଗୋଟେ ଭିଡ଼ିଓରେ ଯେତେବେଳେ ମୁଁ ଭିଡ଼ିଓ ପକେଇଲି, ପୁଣି 6 ମାସ, ମାନେ 3-4 ମାସ ଏମିତି ଛାଡ଼ିଦେଲି ଭିଡ଼ିଓ ପକେଇବାର, ଆଉ ଭିଡ଼ିଓ ପକେଇଲିନି, ଟୋଟାଲି ହିଁ ଭିଡ଼ିଓ ପକେଇଲିନି। ଗୋଟେ ଏମିତି ଭିଡ଼ିଓଟା, ସେଇଟା ଆପଣମାନେ ଦେଖିବେ, ଟିକଟକ୍ରେ ଅଛି। ମୋ ହଜବେଣ୍ଡ ସାଙ୍ଗରେ ମୁଁ ଏଇଠି ବସିଥିଲି ସେ ଘରେ, ତ ଗୋଟେ ଗୀତଟା ମୁଁ ଟିକଟକ୍ ଏମିତି ଦେଖୁଥିଲି ଟିକଟକ୍, ମୋତେ ସେ ଗୀତଟା ଭଲ ଲାଗିଥିଲା ବୋଲି ତାଙ୍କ ପାଖରେ ମୁଁ ଠିଆ ହେଇକି ସେ ଗୀତଟାକୁ ଇଏ କରିଥିଲି। ତ ସେଇଟା ମୁଁ ଛାଡ଼ି ଦେଇଥିଲି। ସେଇ ଗୀତରେ ମୋର ଗୋଟେ କମେଣ୍ଟ ଆସିଥିଲା, ସେ ଭଉଣୀ ନାଁ ନେଇଯିବି ମୁଁ, ସେ ଭଉଣୀଙ୍କ ନାଁ ହେଲା ଅନୁ ଏକ୍ସପ୍ରେସ୍, ବାଲେଶ୍ୱର। ସେଇମାନେ ହିଁ କମେଣ୍ଟ ଦେଇଥିଲେ। ସେଇଠୁ ମୋ ମନଟା ପୁରା ଆଉ ଥରେ ଆଗ୍ରହ ହେଇଥିଲା, ହଁ ମୁଁ ଭିଡ଼ିଓ ପକେଇବି। କେହି ଜଣେ ମୋତେ କମେଣ୍ଟ ଦେଲେ, ମୋତେ ବାଟ ଦେଖେଇ ଦେଇଥିଲେ, ସେମାନେ ରାସ୍ତା ଦେଖେଇଥିଲେ ୟୁଟ୍ୟୁବରେ, ଆଉ ତ ଭିଡ଼ିଓ ପକେଇବି। ତାପରେ ବହୁତ କମେଣ୍ଟ ଆସିଲା ମୋର, ବହୁତ ଆସିଲା କମେଣ୍ଟ। କମେଣ୍ଟ ଆସିଲା ଆସିଲା, ବହୁତ ଆସିଲା। ତାପରେ ଆସ୍ତେ ଆସ୍ତେ ଏବେ ସେ ଭଉଣୀ ଟିକେ ପଛେଇ ଯାଉଛନ୍ତି। ମୋର ଭିଡ଼ିଓ ଆଜି ପକେଇଥିବି, 2 ଦିନ 3 ଦିନରେ ଥରେ ଗୋଟେ କମେଣ୍ଟ ଆସୁଛି ସେ ଭଉଣୀଙ୍କର। ଆଗରେ ନହେଲେ ସେ ଭଉଣୀ ପ୍ରଥମ ମୋତେ କମେଣ୍ଟ ଦେଉଥିଲେ, ଫାଷ୍ଟ ଭିଡ଼ିଓ ପକାଉଥିଲେ ସେ ଭଉଣୀ ମୋତେ କମେଣ୍ଟ ଦେଉଥିଲେ। ଏବେ ତ ବହୁତ ଢିଲା ରଖିଛନ୍ତି ସେମାନେ ବୋଧେ। ମୋର ଭିଡ଼ିଓ ବୋଧେ ସେମାନେ ଦେଖୁନାହାନ୍ତି ଭଲ କିନା କି ନା। ଗୋଟେ ଭିଡ଼ିଓ ମୁଁ ଛାଡ଼ିଥିବି ନା, 2 ଦିନ ଯାଇଥିବ, ତାପରେ ବାଦରେ ସେମାନେ କମେଣ୍ଟ ଦେଉଛନ୍ତି ମୋତେ। ଆଉ ଗୋଟେ ଭଉଣୀ କହିଥିଲେ, ଭଉଣୀ ଆଉ ମୁଁ ଗୋଟେ ଭିଡ଼ିଓରେ କହିଥିଲି, ଭିଡ଼ିଓ ଦେଖୁଛୁ, ତାଙ୍କର ଭିଉ ହେଉଛି, ଆଉ କମେଣ୍ଟ ଦେବା କି ଜରୁରୀ? ହଁ ଭଉଣୀ, ସତ କଥା କହିଥିଲେ, କମେଣ୍ଟ ଦେବା ଜରୁରୀ ଅଛି। ଆଉ ଆମେ ମୁଁ ନହେଲେ ଜାଣି, ସେଇଟା ସତ କଥା। ଆପଣ ଯେଉଁ କହିଥିଲେ କମେଣ୍ଟ ନଦେଲେ ଆମେ ଜାଣିପାରତେନି ସିଏ ମୋ ଭିଡ଼ିଓ ଦେଖୁନି ବୋଲି, ନା ଅନସବସ୍କ୍ରାଇବ୍ କରିଦେଇଛି। ତ ଏଇଟା ଆପଣ କହିଥିଲେ ତ ସତ କଥା, ମୁଁ ଅନୁତାପ କଲି ପଛରେ। ଆଉ ଯେତେବେଳେ ମୁଁ ଦେଖେ ମୋର ଭିଡ଼ିଓରେ ସେଇ ଭଉଣୀ କମେଣ୍ଟ ଦିଅନ୍ତିନି ନା, ମୁଁ ସେତେବେଳେ ଭାବେ ସେମାନେ ବୋଧେ ଅନସବସ୍କ୍ରାଇବ୍ କରିଦେଇଛନ୍ତି, ସେଥିପାଇଁ ସେମାନେ ମୋ ଭିଡ଼ିଓରେ କମେଣ୍ଟ ଆସୁନି ତାଙ୍କର। ଆଉ ଭଉଣୀମାନେ ତ ଦେଉଛନ୍ତି, ଠିକ୍ ଅଛି, କିଏ କେମିତି କେତେବେଳେ ଦେଉଛନ୍ତି। ଆଉ ସେଇ ଭଉଣୀ ଯେଉଁ ଭଉଣୀ କହିଥିଲେ କମେଣ୍ଟ ଦେବା ଜରୁରୀ, ଭଉଣୀ କହିଥିଲେ, କମେଣ୍ଟରେ ଦେଇଥିଲେ, ଲେଖିଥିଲେ ଯେ ହଁ ଭଉଣୀ, କମେଣ୍ଟ ଦେବା ଜରୁରୀ। ହଁ ଭଉଣୀ, ସେଇ ଭଉଣୀ ବାକି ସବୁବେଳେ ମୋ ଭିଡ଼ିଓରେ କମେଣ୍ଟ ଏବେ ଦେଉଛନ୍ତି, ଯେତେବେଳେ ଦେଖୁଛି ସେମାନେ ଦେଉଛନ୍ତି। ଆଉ ସବୁ ଭଉଣୀମାନଙ୍କୁ ମୋର ମାନେ ଧନ୍ୟବାଦ କରୁଛି, ସବୁ ଭଉଣୀମାନଙ୍କୁ, ଭାଇମାନଙ୍କୁ। ସବୁ ଭାଇ ଭଉଣୀମାନେ ମୋତେ କମେଣ୍ଟ ଦେଉଛନ୍ତି। ଆଉ ସେମାନେ ସବସ୍କ୍ରାଇବ୍ କରିଛନ୍ତି କି ନାହିଁ କରିଛନ୍ତି ସେଟା ତ ମୁଁ କହିପାରିବିନି, ହେଲେ ମୋ ଭିଡ଼ିଓରେ କମେଣ୍ଟ ଆସୁଛି ତାଙ୍କର। ଆଉ ମୁଁ ଜାଣିପାରେ ଯେଉଁ ମୋ ଭିଡ଼ିଓ ପକଉ ପକଉ ଯେଉଁମାନଙ୍କର କମେଣ୍ଟ ଆସୁଛି ନା, ସେମାନେ ସବସ୍କ୍ରାଇବ୍ ନିହାତି ହିଁ କରିଥିବେ, ନିହାତି କରିଥିବେ, ନହେଲେ ସବସ୍କ୍ରାଇବ୍ କରିବେ କେମିତି? ନାଇଁ ମାନେ କମେଣ୍ଟ ଦେଉଛନ୍ତି କେମିତି? ଆଉ ହଁ, ଯିଏ ଯେମିତି କରିଛନ୍ତି କରିଛନ୍ତି, ସେ ମୁଁ ସନ୍ଦେହ କରିବିନି ତାଙ୍କରକୁ। ଆଉ ମୋ ମୋବାଇଲରେ ମୁଁ କେତେଟା ଏମିତି ସବସ୍କ୍ରାଇବ୍ କରିଛି, 100ଟା ଖଣ୍ଡେ ଏମିତି ଚ୍ୟାନେଲରେ ମୁଁ ସବସ୍କ୍ରାଇବ୍ କରିଛି। ଆଉ ଯେତେବେଳେ ସେଇ ଗୋଟେ ଭାଇ, ବାଲେଶ୍ୱର ଭାଇ କହିଲେ, ସେଇ କୁନୁ ଭାଇ ନା ଶ୍ରୀକାନ୍ତ ଭାଇ ନା କୁନୁ ଭାଇ ଏମିତି ଗୋଟେ କହିଥିଲେ, କାର LP ଗୋଟେ ଏମିତି ଯାଇଥିଲି, ସେମାନେ କହିଥିଲେ ନା ଏତେ ସବସ୍କ୍ରାଇବ୍ କରନି, ସବସ୍କ୍ରାଇବ୍ କଲେ କଟିଯିବ, ଏମିତି କହିଥିଲେ। ସେଇଦିନଠୁ ମୋ ମୋବାଇଲରେ ମୁଁ ସବସ୍କ୍ରାଇବ୍ ଆଉ କରୁନି, ତାଙ୍କ ମୋବାଇଲରେ ମୁଁ କରିଦେଉଛି। ଭାବୁଛି ତାଙ୍କ ମୋବାଇଲରେ ନା ମୋର ଫଟୋ ମୁଁ ଏଥର ରଖିଦେବି, ଆଉ ସେଇଠି ମୁଁ କମେଣ୍ଟ ଦେଲେ ବି ଆପଣମାନେ ଜାଣିପାରିବେ ଯେ ମୁଁ ଦେଖୁଛି ବୋଲି ଭିଡ଼ିଓ। ଯେତେବେଳେ ମୋର MB ଥିବନି, ମୁଁ ଦେଖିପାରୁନି, କାହାର କମେଣ୍ଟ ଦେଇପାରୁନି, କାରଣ ମୋର ମାତ୍ର 14 ଦିନ ପାଇଁ ପକେଇଥାନ୍ତି, 119 ଟଙ୍କା ପକେଇଥାନ୍ତି, 1.5 GB ଆସେ। ଏମିତି ଯାହାର ଯେମିତି ଭିଡ଼ିଓ ଦେଖୁ ଦେଖୁ 7-8ଟା ଭିଡ଼ିଓ ଦେଖିଲା ବେଳକୁ ନା, ଫୁଲ୍ ଦେଖିଲା ବେଳକୁ ମୋର MB ସରିଯାଉଛି। ତ ଏମିତି ଆଜିକାଲି ତ ମୁଁ ଦେଖୁଛି ମାନେ ଫୁଲ୍ କେହି ଦେଖୁନାହାନ୍ତି ଭିଡ଼ିଓ, ଫୁଲ୍ ଭିଡ଼ିଓ କେହି ଦେଖୁନାହାନ୍ତି, ଅଧା ଟିକିଏ ଦେଖିଦେଇକିନା କମେଣ୍ଟ ଛାଡ଼ି ଦେଉଛନ୍ତି, ଏମିତି କରୁଛନ୍ତି। ଆଉ ନାଇଁ, ଏମିତି ସବୁ କଥା। ଆଉ ତ ମୋ ହଜବେଣ୍ଡ ବି ଦେଖୁଛନ୍ତି ସେଇ ମାନେ ଯେଉଁମାନଙ୍କୁ ମୁଁ ସବସ୍କ୍ରାଇବ୍ କରିଛି ନା, ସେମାନଙ୍କର ଭିଡ଼ିଓ ସେମାନେ ବି ଦେଖୁଛନ୍ତି, ମୁଁ ବି ଦେଖୁଛି। ଆଉ ଦେଖୁଛି ସେଇଟା ପରା ମୁଁ କହିଲି, ଆପଣମାନେ ଦେଖ, ଯିଏ ବି ନା ଭିଡ଼ିଓ ଦେଖୁଛନ୍ତି ଠିକ୍ ଭାବରେ ଦେଖୁନାହାନ୍ତି, ଟିକେ ଦେଖି ଦେଉଛନ୍ତି, ଛାଡ଼ି ଦେଉଛନ୍ତି, ଫୁଲ୍ ୱାଚ୍ କରୁନାହାନ୍ତି ସେମାନେ। ଆଉ ମୁଁ ଯାହାର ଭିଡ଼ିଓ ଦେଖୁଛି ନା, ଫୁଲ୍ ୱାଚ୍ କରିକି ଭିଡ଼ିଓ ଦେଉଛି। ଆଉ ଯାହାର ଦେଖୁନି, ଯେଉଁ ଭିଡ଼ିଓଟା ମୋତେ ଭଲ ଲାଗୁଛି ମୁଁ ଫୁଲ୍ ୱାଚ୍ କରୁଛି, ଯେଉଁ ଭିଡ଼ିଓ ଭଲ ଲାଗୁନି ମୋତେ ଫୁଲ୍ ୱାଚ୍ କରତେ ଇଚ୍ଛା ହେଉନି, ଅଧା ଦେଖୁଛି। ତ ଫାଷ୍ଟରୁ ମୁଁ ଦେଖେନି, ଫାଷ୍ଟରେ କିଏ କେମିତି ଯେଉଁ ଫଟୋ ମଟୋ ଦେଇକିନା ମ୍ୟୁଜିକ୍ ଦେଇ ଦେଉଛନ୍ତି, ତାପରେ ସେଇ କ'ଣ ସବୁ ଲଗେଇ ଦେଉଛନ୍ତି। ମୁଁ ସେଥିପାଇଁ ତାଙ୍କର ଫାଷ୍ଟ ଦେଖିନି, ତା ଟିକେ କାଟିକିନା ମୁଁ ତାଙ୍କର ଭିଡ଼ିଓଟା ଦେଖୁଛି, ଫୁଲ୍ ୱାଚ୍ ତାପରେ ମୁଁ କରିଦେଉଛି। ଯେଉଁଟା ମୁଁ ଫୁଲ୍ ୱାଚ୍ କରୁଛି ନା, ମୁଁ ନିହାତି ତାଙ୍କରକୁ ମୁଁ କମେଣ୍ଟ ଦେଉଛି ଯେ ଫୁଲ୍ ୱାଚ୍ କରିଛି ବୋଲି। ଆଉ ସେମାନେ ମୋ ଯଦି ଆପଣମାନେ ଫୁଲ୍ ୱାଚ୍ କରୁଛନ୍ତି, ତାହେଲେ ନିହାତି ତ ୱାଚ୍ ବଢ଼ିଯିବା କଥା। ମୁଁ ୱାଚ୍ ବି ଚେକ୍ କରେ ସବୁଦିନ, ସବୁଦିନ ଚେକ୍ କରେ ଆଉ କେତେ ୱାଚ୍ ହେଇଛି କେତେ। ଦେଖିଲା ବେଳେ 9 ସେକେଣ୍ଡ, 8 ସେକେଣ୍ଡ, 2 ସେକେଣ୍ଡ ଏମିତି ଥିବ। ମୁଁ ଏତେ କମେଣ୍ଟ ଆସୁଛି, 9 ସେକେଣ୍ଡ, 2 ସେକେଣ୍ଡ ଏମିତି ଗୋଟେ ୱାଚ୍ ହେଉଛି ନା, ଏମିତି ମୁଁ ଭାବେ। ହେଲେ ମୁଁ କିଛି କୁହେନି। ମୁଁ ଭାବିଲି ଦିନେ ଗୋଟେ ଭିଡ଼ିଓ ବନେଇବି ଏଇ ବିଷୟରେ, ଭିଡ଼ିଓ ବନେଇକିନା ମୁଁ କହିବି।
ଆପଣମାନେ ଟିକେ ଫୁଲ୍ ଭାବରେ ଦେଖନ୍ତୁ, ସପୋର୍ଟ ମୋତେ କରନ୍ତୁ। ମୋର ବର୍ଷେ ହେଇଗଲାନି ଭିଡ଼ିଓ ପକାଇବାରେ, ଆଉ ଏଇଟା ବର୍ଷେ ହେଇଗଲା। ଆପଣମାନେ ମୋର ଲାଷ୍ଟ ଭିଡ଼ିଓକୁ ଯିବେ, ସେଇଠି ଜାଣିପାରିବେ ମୁଁ କେତେ ବର୍ଷ କେତେ ମାସ ହେଲା ଭିଡ଼ିଓ ପକାଇବାର। ହଁ, ମଝିରେ 3-4 ମାସ ଛାଡ଼ି ଦେଇଥିଲି ଭିଡ଼ିଓ ପକାଇବାର, ପୁଣି ଆଉ ଥରେ ସେ ଭଉଣୀ ନାଗି ମୁଁ ପକାଇଲି ଭିଡ଼ିଓ। ତ ଏଇ କଥା କହିବା ପାଇଁ ମୁଁ ଚାହୁଁଥିଲି। ତ ଆପଣମାନେ ଭାବୁଥିବେ ମୋ ହଁ, ତାପରେ ଏଇଥର ଟିକଟକ୍ରେ କେତେଟା ଏମିତି କହିଛନ୍ତି ସପୋର୍ଟ କର ବୋଲି, ମୁଁ ସେଇ ଭାଇମାନଙ୍କୁ ବି ସପୋର୍ଟ କରିଛି। ମୁଁ ମୋ ମୋବାଇଲରେ ମୁଁ କରିନି, ତାଙ୍କ ମୋବାଇଲରେ ମୁଁ କରିଥିଲି, ସେଇଟାରେ ମୁଁ ସବସ୍କ୍ରାଇବ୍ କରିଦେଇଛି। ଆଉ ଭାବୁଛି ସେଇଠି ମୁଁ ମୋ ଫଟୋ ଏବେ ରଖିଦେବି, ସେଇଟାରେ ବି ମୁଁ କମେଣ୍ଟ ଦେଲେ ଆପଣମାନେ ଜାଣିପାରିବେ। ତ ହଁ, ଯାହା ହୁଏ ଭଉଣୀ ଏଟାରୁ ବି ସେମାନେ କମେଣ୍ଟ ଦେଉଛନ୍ତି। ଆଉ ଗୋଟେ ଇଏରୁ ତାଙ୍କର ବି ଚ୍ୟାନେଲ୍ କରିଥିଲେ, ତ ତାଙ୍କ ଚ୍ୟାନେଲ୍ରେ ଭିଡ଼ିଓ ପକାନ୍ତିନି, ଖାଲି ଗୋଟେ ଦୁଇଟା ଏମିତି କେଉଁ ବର୍ଷ କେଉଁ ମାସ 6-7 ମାସରେ ଗୋଟେ ଭିଡ଼ିଓ ପକାଉଛନ୍ତି। ତ ଏଇ କଥା, ଆଉ କିଛି କହିବିନି। ତ ରହିଲି, ବାଏ ବାଏ।